ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଓଡ଼ାପଡ଼ା ପଞ୍ଚାୟତ ଅଧୀନ ବଣିଆପଡ଼ା ଗ୍ରାମବାସୀ ବେଆଇନ ବାଲି ପରିବହନକୁ ନେଇ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ରାସ୍ତାରେ ଭାରିଯାନ ଚଳାଚଳ କାରଣରୁ ରାସ୍ତାଟି ଖାଲଖମାରେ ପୂର୍ଣ୍ଣ ହୋଇଥିବାରୁ ଗ୍ରାମବାସୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗ୍ରାମ ଭିତରକୁ ଆମ୍ବୁଲାନ୍ସ ଗାଡ଼ି ପଶି ପାରୁନି। ଆସନ୍ନ ପ୍ରସବା ସ୍ତ୍ରୀ ଲୋକଟି ଡାକ୍ତରଖାନା ଯିବାକୁ ସମସ୍ୟା ଭୋଗୁଛି। ଛୋଟ ପିଲାମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି। ବିଦ୍ୟାଳୟକୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯାତାୟାତରେ ଘୋର ସମସ୍ୟା ଉପୁଜିବାରୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଉପୁଜୁଛି। ଏନେଇ ଗ୍ରାମବାସୀ ପୂର୍ବରୁ ଓଡ଼ାପଡ଼ା ତହସିଲଦାର, ଓଡ଼ାପଡ଼ା ବିଡିଓ ଏବଂ ମୋଟଙ୍ଗା ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଧିକାରୀମାନଙ୍କୁ ଦିଆଯାଇଥିବା ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ବଣିଆପଡ଼ାର ଶତାଧିକ ଗ୍ରାମବାସୀ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରେବତୀ ବେହେରାଙ୍କ ନେତୃତ୍ୱରେ ଗ୍ରାମର ସାବିତ୍ରୀ ମହାରଣା, ବଦ୍ରିନାରାୟଣ ମିଶ୍ର, ପ୍ରିୟବ୍ରତ ମହାକୁଡ଼, ପୂର୍ଣ୍ଣେନ୍ଦୁ ସାହୁ ପ୍ରମୁଖ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀଙ୍କୁ ଭେଟି ବେଆଇନ ବାଲିଘାଟ ବନ୍ଦ କରିବାକୁ ଦାବି କରିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ତାଙ୍କ ଅଭିଯୋଗ ଉପରେ କୌଣସି ତଦନ୍ତ କରେନାହିଁ। ଏଣୁ ସେମାନେ ବାଲି ଚୋରାଚାଲାଣକାରୀଙ୍କୁ ଅବାଧରେ ସମର୍ଥନ କରୁଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଏହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜହାନି ହେବା ସହିତ ଗ୍ରାମବାସୀ ନାନାଦି ଦୁଃଖ କଷ୍ଟ ଭୋଗୁଛନ୍ତି। ବାଲି ମାଫିଆମାନେ ଗ୍ରାମବାସୀଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଉଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ଦୃଷ୍ଟିରୁ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ପ୍ରତିକାର ପାଇଁ ନିବେଦନ କରିଛନ୍ତି।
ମୁଁ ସସ୍ମିତା ନାୟକ, ବଣିଆପଡ଼ା ଗ୍ରାମର ଗୋଟିଏ ବାସିନ୍ଦା। ତା ସହିତ ବି ମୁଁ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଏଇଠିକି ଆସିବାର ଆମର ଉଦ୍ଦେଶ୍ୟ ହେଲା, ଆମ ଗାଁ ରାସ୍ତାରେ ବାଲିଘାଟ ଚାଲୁଛି, କିନ୍ତୁ ବାଲିଘାଟ ଆମ ଗାଁର ନାହିଁ। ଏ ଯେଉଁ ବଣିଆପଡ଼ାରେ ବାଲିଘାଟର କିଛି କୌଣସି ଇଏ ନାହିଁ। ଫିର୍ ବି ସେମାନେ ଓଡ଼ାପଡ଼ା ଆଉ ଗୁଣଦେଇ ଗାଁର ବାଲିଘାଟ, ସେମାନେ ସେପଟେ ବାଲିଘାଟର ଗାଡ଼ି ନ ଚଲେଇ ଆମ ଗାଁ ରାସ୍ତାରେ ଗାଡ଼ି ଚଲେଇକି ଆମ ଗାଁ ରାସ୍ତାକୁ ବହୁତ ଖରାପ କରିଦେଇଛନ୍ତି, ଯାହାଦ୍ୱାରା କି ଏତେ କଚଡ଼ା ହେଉଛି, କୌଣସି ଗାଡ଼ି ମଟର ସୁବିଧା ସୁଯୋଗ ହୋଇପାରୁନି ଆମ ଗାଁକୁ ଯିବା ପାଇଁ। ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ଆସିବାକୁ ହେଲେ ଆମ୍ବୁଲାନ୍ସ ଆସିପାରୁନି। ପ୍ରସବ ମହିଳାମାନଙ୍କୁ ବି ନେବା ପାଇଁ ହେଲେ ସିଏ କହୁଛି ରାସ୍ତାର ଆରପଟିକି ନେଇକି ଆସିଲେ ମୁଁ ଗୋଟେ ପ୍ରସବ ମହିଳାକୁ ନେବି, ନାଇଁ ତ ଫେରି ଯାଉଛି, ଆମ୍ବୁଲାନ୍ସ ଗାଡ଼ି ଫେରି ଯାଉଛି। ସ୍କୁଲ ଛୁଆମାନେ ସ୍କୁଲକୁ ଯିବା ପାଇଁ ବି ହେଇପାରୁନି, ପଡ଼ିକି ଖଣ୍ଡିଆ ଖାବଡ଼ା ହେଉଛନ୍ତି। ଲୋକମାନେ କାମ କରି ଯିବାକୁ ବି ଯାଇପାରୁନାହାନ୍ତି। ଏମିତିକି ଏତେ କଦର୍ଯ୍ୟ ରାସ୍ତା ହେଇଛି, ଚପଲକୁ ହାତରେ ବୋହିକିରି ଚାଲିକି ଯିବାକୁ ସେମାନଙ୍କୁ ପଡ଼ୁଛି। ଆଉ କେଉଁ ପଟେ ଆମକୁ ସୁବିଧା ନାହିଁ। ଆମ ଗାଁରେ ଚାରି ଚାରିଟା ଟ୍ରେନ୍ ଲାଇନ୍ର ବି ଟ୍ରାକ୍ ଯାଇଛି। ଟ୍ରାକ୍ ପାର ହେଇକି ଆମେ ଯିବାର ବି ସେପଟେ ତ ଏଇଟା ଆଇନର ଇଏ ବି, ଆମେ ବାଧ୍ୟ ହେଇକି ଆମେ ଟ୍ରାକ୍ ଦେଇକି ରେଳ ଲାଇନ୍ ପାର ହେଇକି ଯେଉଁ ସୁବିଧା ଅସୁବିଧାକୁ ଫେସ୍ କରିକି ଆମେ ଯାଉଛୁ। ତେଣୁ ଆମେ ଲିଖିତ ଆକାରରେ ଆମ ଗାଁରେ ବ୍ଲକରେ ବିଡ଼ିଓ ଆଉ ତହସିଲଦାର ଏମାନଙ୍କୁ ଆମେ ଜଣେଇଥିଲୁ। ସେମାନେ କିଛି ପଦକ୍ଷେପ ନେଲେନି। ସେଥିପାଇଁ ବାଧ୍ୟ ହୋଇ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଥିଲୁ। ଯାହା ହଉ, ସିଏ ଆମର କଥା ଶୁଣିଲେ ଏବଂ ମାଇନିଂ ଅଫିସକି ଲେଖିଦେଇଛନ୍ତି, ସିଏ କିଛି ପଦକ୍ଷେପ ନେବେ। ଆଉ
ଅସୁବିଧା ହେଇଛି, ଆମ ଗାଁର ରାସ୍ତା ନାଁରେ କୌଣସି ବାଲିଘାଟ ଫାଟ ନାହିଁ, ଆମ ଗାଁ ନାଁରେ ନାହିଁ, କିନ୍ତୁ ଗୁଣଦେଇ ନାଁରେ ବାଲିଘାଟ ଅଛି। ରାଜସ୍ୱବାଲା କିଛି ଇନକ୍ୱାରି କରୁନାହାନ୍ତି, ପଇସା ନେଇ ଚାଲିଛନ୍ତି। ଆମ ଗାଁ ରାସ୍ତା ନଷ୍ଟ ହୋଇ ଚାଲିଛି। ଆମ ଗାଁ ରାସ୍ତା ବହୁତ ବଡ଼ ଭଲ ରାସ୍ତା ଥିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମର ଚାଲିଥିଲା ରାସ୍ତା। କିନ୍ତୁ ରାସ୍ତାରେ ବର୍ତ୍ତମାନ ଲୋକ ଆମର ବହୁତ କ୍ଷୟକ୍ଷତି ସରିଲେ, ଆସିପାରିଲେନି ଗାଁକୁ, ଆମ୍ବୁଲାନ୍ସ ଆସିପାରିଲାନି ଗାଁକୁ, କୌଣସି ବିଜନେସ୍ ମ୍ୟାନ୍ ଆସିପାରିଲାନି। ଆମ ଗାଁ ଛୋଟ ଗାଁ, ଗାଁ ଗରିବ ଦୁଃଖୀ ଗାଁ, ସମସ୍ତେ ପଦାକୁ ଗଲେ ଭରଣ ପୋଷଣ ନିମନ୍ତେ ଯାଆନ୍ତି, କିନ୍ତୁ ବର୍ତ୍ତମାନ ଯାଇପାରୁନାହାନ୍ତି। ତେଣୁ ଆମେ ତିନି ଚାରି ଥର ସମସ୍ତଙ୍କୁ ଜଣେଇଲୁ। ଢେଙ୍କାନାଳ ଜିଲ୍ଲାର କଲେକ୍ଟରଙ୍କ ପାଖକୁ ନ ଆସିବା ପୂର୍ବରୁ ମୂଳରୁ ଗଲୁ, ତହସିଲଦାର, RI ଆଉ BDO ଏମାନଙ୍କୁ ସମସ୍ତଙ୍କୁ ଜଣେଇଲୁ। କେହି କୌଣସି ପଦକ୍ଷେପ ନେଲେନି। ସେ ବାଲିଘାଟ ଚଲେଇବା ଲାଗି ପୁଣି ଚେଷ୍ଟା କରି ଚାଲିଛନ୍ତି, କାରଣ ରାସ୍ତାଘାଟ ଠିକ୍ କରୁଛନ୍ତି। ଆମେ ରାସ୍ତା ଖୋଳି ଦେଇଥିଲୁ, ସେ ପୁତା ପୁରେଇ ଦେଲେ। ତେଣୁ ସେ ରାସ୍ତା ପୁଣି ବାଲି ଚଲେଇବେ ବୋଲି ଆମେ ଭାବୁଛୁ। ତେଣୁ ଆମେ ଭୟଭୀତ ହେଇକରି କାଳେ ଆଗକୁ ଚଲେଇବେ ପୁଣି ନଷ୍ଟ କରି, ଆମେ ଗାଁ ବାଲା ସମସ୍ତେ ଏକତ୍ରିତ ହେଇକରି ଆସିଛୁ କଲେକ୍ଟରଙ୍କୁ ଦେଖା କରିବାକୁ। ତାପରେ କଲେକ୍ଟରଙ୍କୁ ଦେଖା କରିସାରିଲେ ମାଇନିଂ ଅଫିସକି ଯିବୁ, ଯେହେତୁ ସେମାନେ ରାଜସ୍ୱ ନେଉଛନ୍ତି। ଏସ୍ପିଙ୍କୁ ଖଣ୍ଡେ ଦେବୁ ସୁରକ୍ଷା ନିମନ୍ତେ। ତାପରେ ଦେଇ ସାରିଲା ପରେ ପୁଣି ଆସିକିରି ଆପଣମାନଙ୍କ ଆଗରେ ଆଉ ଯାହା ଯାହା ଆମର ହେଲା କହିବୁ।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.